ତୃଷ୍ଣା, ତୃଷ୍ଣା, ମୁଁ ଆଙ୍କୁ ଦେଖିବାକୁ ଆସିଛି, କେମିତି ଅଛନ୍ତି ସେ? ତୁ ମୋତେ ଏଠି କାହିଁ ଟାଣିକି ଆଣିଲୁ?
ଆଚ୍ଛା, ବାହାଘର ପୂର୍ବରୁ ଏତେ ପ୍ରେମ, ବାହାଘର ପରେ ତୁ ତ ଆଉ ଚିହ୍ନିବୁନି ଯାହା ଲାଗୁଛି।
ଧେତ୍, ତୁ ବି ନା।
ଛାଡ଼ ସେ କଥା, ମତେ ଗୋଟେ କଥା କହ, ତୁ ମୋ ସାଙ୍ଗଟି, ତତେ ଏଇ ଡ୍ରେସଟା କେମିତି ଲାଗୁଛି?
କାଇଁ, ନୂଆ କି?
ନା ନା, ନୂଆ ଡ୍ରେସ୍ ନୁହେଁ ଯେ, ତୁ ଆଗ କହ ତତେ ଏଇ ଡ୍ରେସଟା କେମିତି ଲାଗୁଛି?
ଆରେ ବାବା, ତୁ ମୋତେ ଏ ଡ୍ରେସ୍ କଥା କାହିଁକି ପଚାରୁଛୁ?
କାହିଁକି ନା ଏ ଡ୍ରେସଟା ତୁ ପିନ୍ଧିବୁ।
କିନ୍ତୁ କାହିଁକି?
କିଛି ସମୟ ପାଇଁ ତତେ ତୃଷ୍ଣା ହବାକୁ ପଡ଼ିବ।
ଆରେ ତୁ ଇଏ କ'ଣ କହୁଛୁ? ତୋ ଭାଇ ଯଦି ଏକଥା ଜାଣିବେ ତାପରେ ପରିସ୍ଥିତି କ'ଣ ହବ ଜାଣିପାରୁଛୁ ତ? ସେ ମୋତେ ଜୀବନରୁ ମାରିଦେବେ।
ମୁଁ ତୋ ସାଙ୍ଗଟି, ତୁ ତୋ ସାଙ୍ଗ ପାଇଁ ଏତିକି ଟିକେ କରିପାରିବୁନି? ତୁ ଡରେ ନା, ମୁଁ ଭୋଳାକୁ ସବୁ ବୁଝେଇ ଦେଇଛି। ସେ ଭାଇକୁ କହିଛି ଯେ ମୋ ଦେହ ଭଲ ଲାଗୁନି, ମୁଁ ଶୋଇଛି, ସେ ଏଠାକୁ ଆସିବେନି। ତୁ ଡେରି କରନା, ମୋ ବସ୍ ଟାଇମ୍ ହେଇଗଲାଣି, ଜଲ୍ଦି ଚାଲ।
ବସ୍? କୋଉ ବସ୍? ତୁ କୁଆଡ଼େ ଯିବୁ ବୋଲି ବାହାରୁଛୁ କି?
ଓହୋ, ତୁ କେତେ ପ୍ରଶ୍ନ ପଚାରୁଛୁ, ମୋ କାମଟା ଆଗ ହେଇଯାଉ, ତାପରେ ମୁଁ ତତେ ସବୁ କହିଦେବିନି। ତୁ ଚାଲ ଆଗ ମୋ ସହ।
ଆବେ ହେ, ଆବେ ଇଏ ତ ମୁରଲୀର ମାଲ। ନା ନା ନା, ମାଲ ନୁହେଁ, ଭାଉଜ, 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 ପ୍ରଣାମ ଭାଉଜ। କିନ୍ତୁ ଗୋଟେ କଥା ବୁଝିପାରୁନି, ଏଠି ବସ୍ ଷ୍ଟପ୍ରେ ଲାଇନ୍ ଦେଇ କାହିଁ ଠିଆ ହେଇଛନ୍ତି? ମୁଁ ଯେତିକି ଜାଣିଛି ବସ୍ ତ ସହରକୁ ଯିବ। ଆବେ ହେ, ଇଏ ଭାଉଜ କ'ଣ ଆଉ ସହରକୁ ଯାଉଛନ୍ତି ନା କ'ଣ? ମୁରଲୀ, ଉଠା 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 ବେ।
ହଁ ସାଇରନ୍, କହ।
ଆବେ ମୁରଲୀ, ତୁ କୋଉଠି ଅଛୁ? ଯୋଉଠି ଅଛୁ ଆଖି କାନ ବୁଜିକି ସାଙ୍ଗେ ସାଙ୍ଗେ ବସ୍ ଷ୍ଟପ୍କୁ ପଳେଇଆ। ଭାଉଜ ଠିଆ ହେଇଛନ୍ତି ବସ୍ ଷ୍ଟପ୍ରେ। ଓହୋ, ସହରକୁ ଯାଉଛନ୍ତି, ତୁ କିଛି ପଚାରିନି, ତୁ ଜଲ୍ଦି ପଳେଇଆ।
କ'ଣ ହେଲା? ମୋ କାଜୁ ବର୍ଫି ସହରକୁ ଯାଉଛି? ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଁ ହଁ ହଁ, ଆସେ ଆସେ ଆସେ।
ରଙ୍ଗିଲା, ଗାଡ଼ି ଚଲା।
ଆଜି ଫର୍ମ ଡିପୋଜିଟ୍ କରିବା ଲାଷ୍ଟ ଡେଟ୍, ମୋତେ ଯେମିତି ହେଲେ ବି ଯାଇକି କଲେଜରେ ଫର୍ମ ଡିପୋଜିଟ୍ କରିବାକୁ ପଡ଼ିବ। ସରି ଭାଇ, ତମକୁ ଦେଇଥିବା ପ୍ରମିସକୁ ମୁଁ ରଖିପାରିଲିନି, ମୋତେ କ୍ଷମା କରିଦେବ। ମୋତେ କଲେଜ ଯାଇ ପହଞ୍ଚିବାକୁ ବାସ୍ ଗୋଟେ ଘଣ୍ଟା ଲାଗିବ, ଆଉ ଏମିତି ହେଲେ ମୁଁ ସବୁଦିନ ଘରୁ ଯିବା ଆସିବା କରିପାରିବି, ତମ ପାଖରେ ବି ରହିପାରିବି ଆଉ କଲେଜରେ ଯାଇକି ପାଠ ବି ପଢ଼ିପାରିବି।
ଆସେ ଆସେ ଆସେ, ଜମ୍ ମାର ଜମ୍।
କୋଉଠି ଅଛି ସେ? ମୋ କାଜୁ ବର୍ଫି କୋଉଠି ଅଛି କହ।
ବସ୍ରେ ବସିଲାଣି, ବସ୍ରେ।
କାଜୁ ବର୍ଫି, ଓ କାଜୁ ବର୍ଫି, କାଜୁ ବର୍ଫି, ଓ କାଜୁ ବର୍ଫି, କାଜୁ ବର୍ଫି, କାଜୁ ବର୍ଫି।
ଆବେ ତୁ କ'ଣ ଡାକୁଛୁ? ହଁ, ଭାଉଜ ତାଙ୍କ ନୂଆ ନା କ'ଣ ଜାଣିଛନ୍ତି? ହଁ, ତୁ ଡାକିଲେ ସେ ଶୁଣିବେ?
ମୋ କାଜୁ ବର୍ଫି ଯୁଆଡ଼େ ଯିବ ମୁଁ ବି ତା ସାଙ୍ଗରେ ଯିବି।
ଭଗବାନ, ଭାଇ ଯେମିତି ନ ଜାଣନ୍ତୁ ଯେ ମୁଁ ସେଠି ନାହିଁ ବୋଲି। ମୁଁ ଜଲ୍ଦି ଯାଇ ଫର୍ମ ଡିପୋଜିଟ୍ କରିଦେଇ ପଳେଇ ଆସିବି।
ଉଠାଣି ରାସ୍ତା ଆଜ୍ଞା, ଗାଡ଼ି ଏଠି ଅଟକି ପାରିବନି।
ଆରେ ଝିଅ, ସେ ପୁଅକୁ ହାତଟା ଧରିନେ, ନହେଲେ ସେ ପଡ଼ିଲେ ମରିଯିବ।
ଭଲ କଥା କହୁଛ ମାଉସୀ, ଚିହ୍ନା ନାହିଁ ଜଣା ନାହିଁ, ଗୋଟେ ଅଜଣା ଲୋକର ମୁଁ ହାତ ଧରିବି? ତମର ଯଦି ଏତେ ଦରଦ ଆସୁଛି, ତମେ ନିଜେ ଯାଇକି ତା ହାତ ଧରି ଦଉନ।
ମୁଁ ତ ବୁଢ଼ୀ ଲୋକ, ମୋ ଦେହରେ ଏତେ ବଳ କୋଉଠୁ ଆସିବ?
ହାଏ ମୋ କାଜୁ ବର୍ଫି, ଯଦି ସତରେ ଏବେ ମୋ ହାତ ଧରିଦବ ନା, ତାପରେ ମୋ ଜୀବନ ଚାଲିଗଲେ ବି ମୋ ମନରେ ଟିକେ ବି ଦୁଃଖ ରହିବନି।
ମରିଯିବି, ମୁଁ ପଡ଼ିଯିବି, ବଞ୍ଚାଅ ମତେ। ମରିଗଲି, ମୋ ହାତ ଖସି ଯାଉଛି, ମୋ ହାତ କିଏ ଧର।
ତୃଷ୍ଣା, ମା ତୃଷ୍ଣା, ତୃଷ୍ଣା ଟିକେ ଜଲ୍ଦି ଆସିଲୁ। ଏ ଫର୍ମରେ ତୋର ସିଗ୍ନେଚର ଦରକାର, ଜଲ୍ଦି ଆ ମା ଟିକେ। ତୃଷ୍ଣା ଶୁଣୁନି କ'ଣ? ଭୋଳା, ଏ ଭୋଳା।
ରା ଭାଇ ଆସୁଛି। ଆରେ ଭାଇ, କିରା ହେଲା କି?
ତୃଷ୍ଣା କୋଉଠି ଅଛି କିରେ ଭୋଳା?
ଦିଦି ତାଙ୍କ ରୁମରେ ଶୋଇଛନ୍ତି ଯେ, ତାଙ୍କ ଦେହଟା ଭଲ ନାହିଁ ତ।
କ'ଣ ହେଇଛି ତୃଷ୍ଣାର?
ହେରା ବଡ଼ ଅସୁବିଧା ହେଇଗଲା ଯେ। ହେରା ଦିଦି ମୋତେ ଏକ କଥା ତ କହିନାହାନ୍ତି। ଭାଇ ମୋତେ ପଚାରିଲେ କୋଉ ରୋଗ ହେଇଛି ବୋଲି କହିବି? ହେରା କିରା କରିବି, କିରା କରିବି, କିରା କରିବି? ହାର୍ଟ ଆଟାକ୍ ହେଇଛି ବୋଲି କହିଦେବି ଆଉ।
ଆରେ ଭୋଳା, ତୁ କହୁନୁ କାହିଁକି ତୃଷ୍ଣାର କ'ଣ ହେଇଛି? ନହେଲେ ମୁଁ ନିଜେ ଯାଇକି ଦେଖୁଛି।
ନାଇଁ ହେରା ଭାଇ, ହେରା ତମେ ଯାଉନି। ଦିଦି କହିଛନ୍ତି ହେରା ତାଙ୍କୁ ଡିଷ୍ଟର୍ବ କରନି, ସେ ଶୋଇଛନ୍ତି। ପ୍ଲିଜ୍ ତମେ ଯାଉନି, ଯାଉନି।
ଭୋଳା ଉଠ।
ଆରେ ଏ ମାଗୋ, ହେରା ମଲା ମଣିଷ, ଏବେ କିରା କରିବି? ହେରା ଭାଇ ଯଦି ଜାଣିଯିବେ ଏ ତୃଷ୍ଣା ଦିଦି ନୁହଁ, ଏ କାଜଲ ଦିଦି।
ମୋ ପଛ ପୁରା ଫଟେଇ ଦେବେ। ହେ କୃଷ୍ଣ, ହେ ହରି, ହେ ଜଗନ୍ନାଥ ପ୍ରେମାନନ୍ଦ, ଏ क्या हुआ? मुझे बचाओ, बचाओ।
ବାହାରି ଯାଏ ଘରୁ।
ଆରେ ଭାଇ, ମୋ ଉପରେ ଦୟା କର, ଏମିତି ଭୁଲ ଆଉ ହବନି।
ବାହାରି ଯା ମୋ ଘରୁ। ମୋ ଘର ଛାଇ ମାରିବାକୁ ବି ଚେଷ୍ଟା କରିବୁନି। ବାହାରି ଯା।
ଭୋଳା, ଏବେ ତୁ ପୁରା ହେଇଯିବୁ ହେରା ନଙ୍ଗଳାରେ। ଏ ଘରୁ ଏଥର ତୁ ବିଦା ହବାର ଥୟ। ହେରା କିରା କରିବି?
ରହରେ ଚୋର, ତତେ ଦଉଛି ପାନେ।
ଆ କଣ କରୁଛ ତମେ?
କ'ଣ ଭାବୁଛ ତମେ, ମୋ ଭାଇକୁ ଗୁଳି ମାରି ବଞ୍ଚିଯିବ? ତୃଷ୍ଣାର ଏଇ ଚିମୁଟା ଗୁଳି ଖାଇଲା ଭଳି ଲାଗୁଥିବ ଯେ।
ରୁହ, ମୁଁ ପଡ଼ିଯିବି, ରୁହ ଟିକେ, ରୁହ ଟିକେ। ଏ ଚିମୁଡ଼ନି, ଏ ଚିମୁଡ଼ନି, ପ୍ଲିଜ ଚିମୁଡ଼ନି। ଯା ହଉ, ତମେ ପୁଣି ଥରେ ମତେ ବଞ୍ଚେଇଦେଲ। ଆଙ୍ଗ୍ରି ବାର୍ଡ, ଓ ମିସ୍ ଆଙ୍ଗ୍ରି ବାର୍ଡ, ଟିକେ ରୁହ।
ତୃଷ୍ଣା ତ ଏବେ କଲେଜରେ ପହଞ୍ଚିଥିବ, ଫେରିବାକୁ ତାକୁ ଆହୁରି ଗୋଟେ ଘଣ୍ଟା ଯେମିତି ହେଲେ ଲାଗିବ। ତା ଭିତରେ ଯଦି ତା ଭାଇ ତାକୁ ଆସି ଖୋଜିବେ ଆଉ ଏ ରୁମକୁ ଆସିବେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ତୃଷ୍ଣା, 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 ମା କଣ ହେଇଛି ତୋର? ତୁ ପେଟ କାଟୁଛି କି ନା ଜ୍ୱର ହେଇଛି? ମ ଗୋଡ଼ ବିନ୍ଧୁଛି କି ତୋର? ତୋ ଗୋଡ଼ ଘଷିଦେବି କି? ଗୋଡ଼ ମାଲିସ କରିଦେବି, ଭଲ ଲାଗିବ ତତେ।
ହେ ଭଗବାନ, ମୋତେ ଯାହା ଡର ଥିଲା ସେଇଆ ହିଁ ହେଲା। ଏବେ ମୁଁ ଆଙ୍କୁ କ'ଣ ଉତ୍ତର ଦେବି? ମୋ କଥାରୁ ତ ଇଏ ଜାଣିଯିବେ ଯେ ମୁଁ ତୃଷ୍ଣା ନୁହେଁ। କ'ଣ କରିବି, ମୁଁ କ'ଣ କରିବି?
ତୃଷ୍ଣା, ମା କିଛି କହୁନୁ କ'ଣ ପାଇଁ ଯେ? ଶୋଇପଡ଼ିଲୁ କି ମା ତୁ? ନିଦ ହେଇଯାଇଛି ତତେ? ତୃଷ୍ଣା।
ହେରା ଦିଦି କିଛି କହିପାରିବେନି।
କାହିଁକି, କ'ଣ ହେଇଛି କି?
ହେରା କେମିତି କହିବେ? ହେରା ଦିଦି କିଛି କହିପାରିବେନି।
କହିପାରିବେନି? ଆରେ କହିପାରିବେନି କ'ଣ ପାଇଁ? ତ ଗୋଟେ ରାତିରେ ସେ ମୁକ ପାଲଟିଗଲା ନା କ'ଣ? ଭୋଳା।
ଇଏ କିରା ହେଲା କି, ଇଏ ଦିଦିଙ୍କର ତଣ୍ଟି ବସିଯାଇଛି। ଇଏ ରାତି ସାରା ବହୁତ କାଶ ହଉଥିଲା, ସେଇଥିପାଇଁ। ଆରେ ଭାଇ, ଆରେ ଭାଇ, ଛୁଅନି ଛୁଅନି।
ଡାକ୍ତର ବାବୁ କହିଛନ୍ତି ତାଙ୍କୁ ଯିଏ ଛୁଇଁବ ସେ ରୋଗଟା ମାରିଯିବ। ଆରେ ଡାକ୍ତର ବାବୁ କହିଛନ୍ତି କମ୍ବଳ ଭଲସେ ଘୋଡ଼େଇ ପାଇଲେ ସେ ରୋଗଟା ଆପେ ଆପେ ଏରା ଚାଲିଯିବ। ଆଉ ସେଇଥିପାଇଁ ଦିଦି କମ୍ବଳ ଘୋଡ଼େଇକି ଶୋଇଛନ୍ତି।
ରେ ଭୋଳା, ତୁ ପାଗଳ ହେଇଯାଇଛୁ ନା କ'ଣ? ପାଗଳ ଭଳି କଥାବାର୍ତ୍ତା କରୁଛୁ। ମୋ ଗେଲି ଭଉଣୀ ସିଏ। ପିଲାବେଳେ ଯେତେବେଳେ ତାକୁ ଜ୍ୱର ହଉଥିଲା ନା, ମୋ ଗେଲିକୁ ମୁଁ ଗୋଡ଼ରେ ଶୁଆଇକି ଆଉଁସି ଦଉଥିଲି, ତାକୁ ଭଲ ଲାଗୁଥିଲା ରେ, ଭଲ ହେଇଯାଉଥିଲା ସିଏ। ତୁ କ'ଣ କହୁଛୁ ମୁଁ ତାକୁ ଛୁଇଁବିନି?
ଆରେ ଭାଇ, ଦେଖିଲେ ଦିଦି ଆପଣଙ୍କୁ ଚାଲିଯିବାକୁ କହୁଛନ୍ତି, ଆପଣ ଚାଲିଯାଆନ୍ତୁ।
ମତେ ଚାଲିଯିବାକୁ କହୁଛି? ତୁ ଭାରି ବୁଝୁଛୁ। ଆଉ ମୁଁ ତା ଭାଇ ହେଇକି ମୁଁ ବୁଝିପାରୁନି। ମୁଁ ତାକୁ ଛୁଆ ବେଳୁ ବଡ଼ କରିଛି। ଠିକ ଅଛି, ମୁଁ ଯାଉଛି ତାହେଲେ। ତୃଷ୍ଣା କୋଉଠି ଅଛି? ତୃଷ୍ଣା କୋଉଠି ଅଛି? ମୁଁ ପଚାରୁଛି ପରା, ତୃଷ୍ଣା କୋଉଠି ଅଛି?
ସେ କଲେଜକୁ ଯାଇଛି ଫର୍ମ ଡିପୋଜିଟ୍ କରିବା ପାଇଁ। ଏବେ କ'ଣ ହବ ଭୋଳା?
ରା ଦିଦି, କିରା ହବ? ରା ସତ କଥାଟା ଜଣା ପଡ଼ିଗଲାଣି। ଏ କୃଷ୍ଣା ଭାଇଠୁ ତୃଷ୍ଣା ଦିଦିକୁ ଆଉ ହେରା କେହି ବଞ୍ଚେଇ ପାରିବେନି।
କୃଷ୍ଣା, ଆଳତି ନେ। ଆରେ ନେ, ଆଳତି ନେ। ଆରେ ତୁ କୁଆଡ଼େ ଯାଉଛୁ? ଡାକ୍ତର ପା କହିଥିଲା ତୋର ଆଜି ପଟି ଖୋଲା ହବ ବୋଲି। ଆରେ କୁଆଡ଼େ ଯାଉଛୁ? ନେ। କ'ଣ ହେଲା ଏମିତି ରାଗ ତମେ କୁଆଡ଼େ ପଳେଇଲା?
ଭଲ ହେଲା ତୃଷ୍ଣା, ତୁ ଆସିଗଲୁ। ଆଜି ଲାଷ୍ଟ ଡେଟ୍ ଅଛି। ତୁ ଯଦି ଆଜି ଫର୍ମ ଡିପୋଜିଟ୍ କରିନଥାନ୍ତୁ, ତାହେଲେ ତୋର ଏତେ ବଡ଼ ଆଶାଟା ନା ପୁରା ବେକାର ହେଇଯାଇଥାନ୍ତା। ଦେଖିଲୁ, ଇଏ ସେଇ ଚୋର ନା ଯିଏ କୃଷ୍ଣା ଭାଇଙ୍କ ଉପରେ ଆଟାକ୍ କରିଥିଲା?
ସେମିତି କିଛି ବଡ଼ ଚୋର ନୁହେଁ ମ, ଗୋଟେ ଛୋଟ ମୋଟ ଚୋର। ଆରେ ମୁଁ ତ ଫର୍ମରେ ସାଇନ୍ କରିବାକୁ ଭୁଲି ଯାଇଛି। ତୋ ପାଖରେ ପେନ୍ ଅଛି କି?
ନା ରେ, ତରତରରେ ମୁଁ ଘରେ ଛାଡ଼ି ଦେଇ ଆସିଛି।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ପାଖରେ ପେନ୍ ଅଛି କି?
ନାଇଁ।
ଓ ମିଷ୍ଟର, ତମ ଜୀବନ ବଞ୍ଚିବାକୁ ଯାଇକି ବସ୍ରେ ତମ ହାତ ଧରି ନେଇଥିଲି ବୋଲି ତମେ ମୋ ପଛରେ ପଡ଼ିଗଲ। ଆଉ ହଁ, କାଲିଠାରୁ ତମେ ମୋ ଭାଇକୁ ଫଲୋ କରୁଥିଲ ନା? ଆଉ ଯେତେବେଳେ ଦେଖିଲ ଯେ ସେଠି ମାଡ଼ ଖାଇବାର ଚାନ୍ସ ବେଶୀ, ତମେ ମୋ ପଛରେ ପଡ଼ିଗଲ। ଓ ହ୍ୟାଲୋ, ମୋ କଥା କାନ ଖୋଲିକି ଶୁଣିଦିଅ, ଏଇଠି ବି ତମ ମାଡ଼ ଖାଇବାର ଚାନ୍ସ ସେତିକି ଅଛି। ନା ମୋ ଭାଇ ନା ମୁଁ ତମକୁ କେହି ବି କ୍ଷମା କରିବୁନି। ଆଉ ତମକୁ କ'ଣ ଲାଗୁଛି ତମ ଚେହେରା ଦେଖି ମୁଁ ଡରିଯିବି? ନିଜକୁ କେବେ ମିରର ସାମ୍ନାରେ ଦେଖିଛ? ତମକୁ ଦେଖିକି ନା ଗୋଟେ ଠେକୁଆ ବି ଡରିବନି। ମୁଁ ତ ବୁଝିପାରୁନି ତମକୁ ଚୋର କଲା କିଏ? ଗୋଟେ କାମ କର, ତମେ ନା ତମ ପ୍ରଫେସନ ବଦଳି ଦିଅ, ତମ ମୁହଁକୁ ଏଇଟା ସୁଟ୍ କରୁନି, ବୁଝିଲ? ପୁରା ଗୋଟେ ଥାର୍ଡ ଗ୍ରେଡ୍ ଚୋର ତମେ।
ତୃଷ୍ଣା, ଇଏ ଆଉ ବନ୍ଧୁକ କି ଛୁରୀ ଖୋଜୁନି ତ? ତୁ ତାକୁ ବହୁତ ବେଶୀ କହିଦେଲୁ, ମତେ ଲାଗୁଛି ସେ ବୋଧେ ରାଗିଲା।
ମୁଁ ମାନେ ଖରାରେ ବେଶୀ ସମୟ ଚାହିଁପାରେନି ନା, ସେଇଥିପାଇଁ ଆଖି ବନ୍ଦ କରିଥିଲି। ତମେ ଆଉ କିଛି ଭାବିଦେବନି, ମୁଁ ତମକୁ ଡରିକି ମୁଁ ଆଖି ବନ୍ଦ କରିନି।